ଝାଡ଼ଖଣ୍ଡ ଦେଓଘର ତ୍ରିକୁଟ ରୋପ୍ we tragedy. 21 ଘଣ୍ଟା ପରେ ବି 500 ଫୁଟ ଉଚ୍ଚରେ ଫସି ରହିଛନ୍ତି 48 ପର୍ଯ୍ୟଟକ ଓ ଗାଇଡ୍। ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ବାୟୁସେନା ଓ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ହେଲିକପ୍ଟର କରୁଛି ସହାୟତା। ଦୁଇ ଜଣଙ୍କ ମୃତ୍ୟୁ, ପରସ୍ପର ଭିତରେ ଟ୍ରଲି ଧକ୍କାକୁ ଅଘଟଣ। ଆମିଷ ପରସାକୁ କେନ୍ଦ୍ର କରି ଜେଏନ୍ୟୁ ଅଶାନ୍ତ। ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ, 15ରୁ ଅଧିକ ଆହତ। ପରସ୍ପର ଉପରେ ଦୋଷାରୋପ। ଅଭିଯୋଗ ଭିତ୍ତିରେ କିଛି ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ। କ୍ୟାମ୍ପସରେ ଲାଗି ରହିଛି ଉତ୍ତେଜନା। ମାରାତ୍ମକ ନୁହେଁ ଏକ୍ସି ଭାରିଏଣ୍ଟ, ଆତଙ୍କିତ ନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଭାରତରେ ଓମିକ୍ରନ୍ ସବ୍ ଭାରିଏଣ୍ଟକୁ ନେଇ ଭୟ। ମହାରାଷ୍ଟ୍ରରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ। ବିଶେଷଜ୍ଞ କହିଲେ, ଭାରତରେ ନାହିଁ ସଂକ୍ରମଣ ଗତି। ଆଜି ନିର୍ବାଚିତ ହେବେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ବିରୋଧୀ ମେଣ୍ଟର ପ୍ରାର୍ଥୀ ଶହବାଜ ଶରୀଫ ପିନ୍ଧିପାରନ୍ତି ମୁକୁଟ। ସଂସଦରୁ ସମୂହ ଇସ୍ତଫା ନେଇ ପିଟିଆଇରେ ମତଭେଦ ସୂଚନା। ସେପଟେ ଲଣ୍ଡନରେ ନୱାଜ ଶରୀଫଙ୍କ ବାସଭବନ ଆଗରେ ପିଟିଆଇ ଓ ପିଏମ୍ଏଲ୍ଏନ୍ କର୍ମୀ ମୁହାଁମୁହିଁ। 47 ଦିନରେ ରୁଷ ୟୁକ୍ରେନ୍ ୱାର୍। ରୁଷର ରକେଟ୍ ମାଡ଼ରେ ଦିନିପ୍ରୋ ଏୟାରପୋର୍ଟ ସମ୍ପୂର୍ଣ୍ଣ ଧ୍ୱଂସ। କିଭ୍ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଠାବ ହେଲାଣି 1200 ଶବ। ପୁଟିନଙ୍କ ସମେତ 500 ନେତାଙ୍କ ବିରୋଧରେ ୟୁକ୍ରେନରେ ମାମଲା। ସେପଟେ ଆଜି ମୋଦି ବାଇଡେନ୍ ଆଲୋଚନା, ଭର୍ଚୁଆଲରେ ହେବ ଦ୍ୱିପାକ୍ଷିକ ବୈଠକ। ମିଳିଲେ ସାହିଲ ଓ ଆୟୁର, ସିଦ୍ଦିକିଙ୍କ ମିଳିନି ପତ୍ତା। କଟକ ମହାନଦୀରୁ ମିଳିଲା ଆଉ ଜଣେ ନିଖୋଜ ଛାତ୍ରଙ୍କ ମୃତଦେହ। ଏବେ ସୁଦ୍ଧା ଦୁଇ ଜଣ ଉଦ୍ଧାର, ବାକି ଅନ୍ୟ ଜଣଙ୍କୁ ଚାଲିଛି ଖୋଜା। କାଲି ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ ତିନି ଜଣ। ସର୍ଚ୍ଚ ଅପରେସନରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଓ ସ୍ଥାନୀୟ ମତ୍ସ୍ୟଜୀବୀ ସାମିଲ। ସାକାର ହେବ ପୁରୀବାସୀଙ୍କ ସ୍ୱପ୍ନ। ଆଜି ଲୋକାର୍ପଣ ହେବ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଲେଜର ବିଭିନ୍ନ ସେବା ବ୍ୟବସ୍ଥାର କରିବେ ଅନୁଧ୍ୟାନ। ଭର୍ଚୁଆଲରେ ସାମିଲ ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 100 ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା।